ଆସନ୍ତା ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଫଳତା କାମନା କରିବା ସହିତ ଶୁଭେଚ୍ଛା ଜଣାଇଲେ ରୁଷ ରାଷ୍ଟ୍ରପତି ପୁତିନ। ଏହା ସହିତ ନୂଆଦିଲ୍ଲୀ ଏବଂ ମସ୍କୋ ମଧ୍ୟରେ ଥିବା ପାରମ୍ପରିକ ପୁରୁଣା ସମ୍ପର୍କ ସର୍ବଦା ବଜାୟ ରହିବ ବୋଲି ସେ ଆଶା କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା ବେଳେ ପୁତିନ ଏହା କହିବା ସହିତ ପିଏମ୍ ମୋଦିଙ୍କୁ ରୁଷ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଏହା ସହିତ ୟୁକ୍ରେନ ପ୍ରସଙ୍ଗରେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପିଏମ୍ ମୋଦିଙ୍କ ସହିତ ଅନେକ ଥର ଆଲୋଚନା କରିବା ସହିତ ଉପଦେଶ ପାଇଥିବା କହିଛନ୍ତି ପୁତିନ। ବିଶ୍ୱରେ ଯାହା ହେଉନା କାହିଁକି, ଭାରତ ସହିତ ଆମର ସମ୍ପର୍କ କିନ୍ତୁ ବୃଦ୍ଧି ପାଇଛି। ତେଣୁ ପିଏମ୍ ମୋଦି ରୁଷ ଆସିଲେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଭାରତରେ ରାଜନୈତିକ ଗତିବିଧି ବଢ଼ିଛି। ଏ ଅବସରରେ ସେ ପିଏମ୍ ମୋଦିଙ୍କ ସଫଳତା କାମନା କରିଛନ୍ତି।